ବରଗଡ଼ରେ ପ୍ରଦୂଷଣ ଆତଙ୍କ। କେନାଲକୁ ଦୂଷିତ ପାଣି ଛାଡୁଥିବା ଅଭିଯୋଗରେ ଦୁଇ ରାଇସ୍ ମିଲ୍ ଗଜଲକ୍ଷ୍ମୀ ଫୁଡ ଓ ଘଣ୍ଟେଶ୍ୱରୀ ରାଇସ୍ ମିଲ୍।
ଏ ଫିତାତି ଇଆଡ଼କେ ପାଏନ୍ ବଟଉଛ କାଁ ବୋଲୁଛନ୍।
ଯେ ଇଆଡ଼କେ ହେଟା ବଟାସ କେ?
ଇଆଡ଼େ ବଟାସନ୍, ଆସ ଦେଖେ।
ଏଇଟା କାହାରଟା ଏଇଟା?
କେତେ ବଜେ ଖୁଲସନ୍ ଜାନବ?
କେତେ ବଜେ?
10 ବଜେ ଖୁଲସନ୍।
ରାତି 10 ବଜେ?
ଗନ୍ଧରି ପାଣି ଯେତେ ଉତରୁଛେ, ସେ କେନାଲର ଗନ୍ଧରି ପାଣି ଖାଉଛୁ ବି, ଆମେ ଗାଧଉଛୁ ବି।
ଗଜଲକ୍ଷ୍ମୀ ଗୋଟେ ଅଛି, ଘଣ୍ଟେଶ୍ୱରୀ ଗୋଟେ ଅଛି। ବାହାର ବସାବେ ନାଇଁ ଆବାର ହୋ। ଆବାର ଯେନ୍ ପାଏନ୍ ଟିକେ ରଖୁଛେ, ସବୁ ପାଏନ୍ ରଦି ହେଇଯାଉଛି।
ସଞ୍ଜୟ ପ୍ରଧାନ। ଆମର ଗାଁଟା ହଉଛି ଭୁର୍ସିପାଲି। ଏଇଟା ହଉଛି ଗଜଲକ୍ଷ୍ମୀ ଆମର ରାଇସ୍ ମିଲ୍ ହଉଛି। ଆର୍ ଇନୁ ବହୁତ ମାଲିକ ମାନେ ଏନ୍ତା ବଦଲିଲନ୍ 4-5 ବର୍ଷ ହେଲାନ। ଆର୍ ଦେଖୁନ୍, ଆର୍ ତଲକେ ବି ଦେଖୁନ୍, ଏଇଟା ବହୁତ ଏଇଟା ଜମିନ ମୋର ଏତ୍କି ଖରାପ ହଉଛି ନାଇଁ ଆଜ୍ଞା। ଏଇଟା କାଣା ଗୋଟେ ସୁବିଧା କରୁନ୍। ଜମିନ ପୁରା ଧାନ ରୁଇ ନେବ କି ସେଟା ରୁଇଲା ପରେ 2-4 ଦିନ ପରେ କୁହା ପାଏନ୍ ପଲେଇ ତାଙ୍କର ମିଲ୍ର ହାଣ୍ଡି ପାଏନ୍ ମାନେ ଗରମ ପାଏନ୍ ଆଉ ସବୁ ଖରାପ ହେଇଯାଏ ଧାନ ମାନେ।
ଆଚ୍ଛା।
ଏଇଟା କାଣା ଗୋଟେ ସୁବିଧାଟେ କରୁନ୍ ଆଜ୍ଞା। ଆର୍ ଏଇଟା କ୍ଷତିପୂରଣ ସେ ବି ନା ଦେବାର୍। ହାରାହାରି 25-30 ବସ୍ତା ଆମର ଖରାପ ହଉଛି ଧାନ, ଅଧା ଏକର 60 ଡିସମିଲ୍ ହେବା ବୋଲେ ସେ କାଣା କରବା? ଏତେ 5 ଥର 6 ଥର କମ୍ପ୍ଲେନ୍ ବି ଦେଲୁନ, ଆର୍ ମାଲିକ ମାନେ ବି ବଦଲୁଛନ୍। ବୋଲେ ସେ କାଣା ସୁବିଧାରେ କରବା ତାହାକେ ଟିକେ କହୁନ୍। କହିଲା ବୋଲେ କର୍ମା, ସୁବିଧା କର୍ମା, ସେ ମାଲିକ ମାନେ ବି ଖେତ୍କେ ଆସିକିନା ଦେଖବାର୍। ଆର୍ ଧାନ ବି ଖରାପ ହଉଛେ, ଜମିନ ବି ଖରାପ ହଉଛେ। ଆମେ ଏଇଟା ଲାଷ୍ଟକେ ଦଲଦଲି ହେଇଗଲାନ ଆଜ୍ଞା। ଦେବାର୍ ବିଲକୁଲ ନା ଦେବାର୍ ଧ୍ୟାନ ଆଜ୍ଞା। ବହୁତ ଥର ଯାଇକରି କହି ସାରିଲୁନ ବି ଆମେ।
କାଁ ବୋଲଛେ?
ଆର୍ ଯିମା ସୁବିଧା କର୍ମା କରିଛ, ଆର୍ ତ ନା ଆସବାର୍, ଖେତ୍ ବି ଦେଖି ଆସ ବୋଲେ ଖେତ୍ ବି ଦେଖି ନା ଆସବାର୍।
ତ
ଧାନ ବି ଦେବ ବୋଲେ, ଧାନ ବି ଦେବ ବୋଲେ ରଖବାଟା ବହୁତ ତକଲିଫରେ ରଖୁଛି, ନଉଛେ ଫେର୍ ଘୁଚେଇ ନଉଛେ, ରିଟର୍ନ ବି କରି ନଉଛେ। ଧାନ ତ ଖରାପ ହେବା କି ନା ହେଇ ଧାନ, ଇ ଧାନ ନେବ ବୋଲେ ପୋଲ୍ ଆଉଛେ, ମକ୍ଚର ଆଉଛେ, ଏଇଟା ବୋଲଛେ, ରିଟର୍ନ ବି କରି ନଉଛି ଧାନ। ମୁଇଁ ଚାହୁଁଛେ ଏଇଟା କ୍ଷତିପୂରଣ ଟିକେ ଦଉ ଆମକୁ।
ଏ ସୁବିଧା। କାକଡ଼ ଉଡୁଛି ଝ।
କେନ୍ତା?
ଗୋକୁଲାଦୀପ।
ହଁ।
ଏଇଟା ଘଣ୍ଟେଶ୍ୱରୀ ଏ। ଆଜ୍ଞା, ଏଇଟା କେନାଲକେ ପାଣି ଉତରୁଛେ, ଆଉର୍ ସେ କେନାଲ ଗନ୍ଧରି ପାଣି ଯେତେ ଉତରୁଛେ, ସେ କେନାଲର ଗନ୍ଧରି ପାଣି ଖାଉଛୁ ବି, ଆମେ ଗାଧଉଛୁ ବି, ବୁଝିଲ କି? କେଦିନି କେତେ ଗନୁଛେ, ଆଉ କାଁ କର୍ମୁ ଗରିବ ଲୋକ। ଏଟାକୁ କହିଲି ନା ବି, ମୁଇଁ ବନ୍ଦ ବି କରେଇଛେ ଆନିକରି ଡାକି କରି। ଏଇଟା ଦିନର ବେଲେ ପାଣି ଛାଡ଼ି ନଥିଲେ, ଏଇଟା କେନ୍ତା ଛାଡ଼ୁଛ ବୋଲି କହିଲି ବେଲେ ଦିନେ ଆସିକରି ବନ୍ଦ କରିଛନ୍ ପ୍ରମୋଦ, ଆର୍ କେନ୍ କେନ୍ ମନସୀ ମାନେ ଥିଲେ। ବୋଇଲ ବଲ୍ ଲାଗିଛେ ଭିତରକେ ଯାଇ ବରଗଡ଼। କେତିନି କେତେ କାଁ କର୍ମୁ ଆଜ୍ଞା, ଗନ୍ଧରି ହେଲେ ଗନ୍ଧେ ବି କେତିନି କେତେ କନ୍ସି ଢୋ ଢୋ ଆଉ ରହୁଛୁଁ। କାଣା ଆଜ୍ଞା, ଏଇଟା ମାନେ ନାଇଁ ଛାଡ଼ବାର କଥା। ଆଉ ଗରିବ ଲୋକ ଆମେ ପାଏନ୍ କାଇଁ କାନ୍ଦଲା ବି ପିଉଛୁଁ, ଆଉ କହିଲେ ଆମର କଥା ଶୁଣବାର୍ ନାଇଁ।
ସବୁ ଯେନ୍ ପାଏନ୍ ରଖୁଛୁ, ପାଏନ୍ ପୁରା ପୁରା ରାକଡ଼ ପଡୁଛି। ସବୁ ଏଇ ଏରିଆ ଯାହା ଅଛି ଏରିଆ ନୁ। ଗଜଲକ୍ଷ୍ମୀ ଗୋଟେ ଅଛି, ଘଣ୍ଟେଶ୍ୱରୀ ଗୋଟେ ଅଛି। ହଁ, ବାହାର ବସାବେ ନାଇଁ ଆବାର ହୋ।
ହଁ।
ଯେତେ ରାକଡ଼ ପଡୁଛି, ବାହାର ବସା ନାଇଁ ଆବାର, ଯେନ୍ ପାଏନ୍ ଟିକେ ରଖୁଛୁ, ସବୁ ପାଏନ୍ ରଦି ହେଇଯାଉଛି। ହଁ। ହିସାବେ ଯଦି ଯେନ୍ତା କରବ କର। ତୁମେ ଆଇ ପାଏନ୍ ବସାଲା ପରେ ରାକଡ଼ ନାଇଁ, କାଲକେ ଆଇବ, ମୁଁ ବତେଇଦେମି, କାଲି ସକାଲେ ଆଇବ।
ହଁ, ରାକଡ଼।
ପୁଲ୍ ମାନକୁ ଲଟକି ଯାଉଛେ ରାକଡ଼ ପଡ଼ିକିରି।
ହଁ।
ବୁଝିଲ କି ନାଇଁ? ଖାଇ ପିଇ ବି ନାଇଁ ହେବାର୍ ଏନ୍ତା ପାଏନ୍ ତୁମେ ରଖିଦେବ, କାଲି ସକାଲେ ଆଇବ, ମୁଁ ଦେଖେଇଦେମି।